ଦେଖନ୍ତୁ, ବରଗଡ଼ ବଢ଼ୁଛି ଆଉ ଆଗାମୀ 50 ବର୍ଷର ରୋଡ଼ମ୍ୟାପ୍ ତିଆରି ଚାଲିଛେ। ଯେତେବେଲେ ସହର ବଢ଼ବା, ସେତେବେଲେ ତ ଯାତାୟାତ ଠିକ୍ କରବାର୍ ଲାଗି, ଟ୍ରାଫିକ୍ ସମସ୍ୟାକେ ଠିକ୍ କରବାର୍ ଲାଗି, ଆକ୍ସିଡେଣ୍ଟକେ ରୋକବାର୍ ଲାଗି ତ ରାସ୍ତାର ଚଉରଡ଼ି ତାମାନେ ଚଉଡ଼ା କରବାର୍ ଜରୁରୀ ହେ। ସେ ପରିପ୍ରେକ୍ଷୀରେ ଯେନ୍ମାନେ ଏନକ୍ରୋଚ୍ କରିଛନ୍, ଏନକ୍ରୋଚମେଣ୍ଟକେ ହଟାଯାଉଛି ଆଉ ପ୍ରଶାସନ ତାର କାମ କରୁଛି। ଆଉ ଯେନ୍ମାନଙ୍କର ବି ଯେନ୍ମାନେ ହକଦାର ଆନ୍, ସେ ଗରିବ ହଉ କି ଧନୀ, ଆଇନ ସମସ୍ତଙ୍କର ଲାଗି ସମାନ ହେ। ସେମାନେ ଫେର୍ କେନ୍ତାକିରି ପୁନର୍ଥଇଥାନ ହେବେ, ତାଙ୍କର ପେଟେ ଯେନ୍ତା ଲାତ ମରା ନାଇଁ ହେବା, ତାର୍ ଲାଗି ବି ପ୍ରଶାସନ ଚିନ୍ତା କରୁଛେ। କାହାକେ ଭୟଭୀତ ହେବାର୍ ନାଇଁନ, ସମସ୍ତଙ୍କର ବ୍ୟବସ୍ଥା କରାହେବା। ବିଗତ ଦିନରେ ଯାର୍ ଘର ଭାଙ୍ଗୁଥିଲା ତାହାକେ ନାଇଁ ମିଲୁଥାଇ। ଆପଣ ଭଲ କରି ଅନୁଧ୍ୟାନ କରୁନ୍ ଯେ ବିଗତ ଦିନରେ କେତେ ଲୋକ ମିଲିଛେ, କେନ୍ ଲୋକମାନଙ୍କୁ ମିଲିଛେ, ଯାର୍ ଦୁକାନ ଘର ଭାଙ୍ଗିଛେ ସେମାନଙ୍କୁ ମିଲିଛେ କି ଆର୍ କାହାକେ ମିଲିଛେ, ସେଟା ବି ଥରେ ବରଗଡ଼ବାସୀ ଜାନବାର ଦରକାର ଅଛି। ଆଉ ନିଶ୍ଚିତ ଭାବରେ ଯେତେବେଲେ ତ ଜଣଙ୍କର ଭାଙ୍ଗବା, କିଛି ନା କିଛି ତାର କ୍ଷୟକ୍ଷତି ହେବା, ସେଥିରେ ମୁଇଁ ବି ଦୁଃଖ ପ୍ରକାଶ କରୁଛେ। କିନ୍ତୁ ସାମୂହିକ ଡେଭଲପମେଣ୍ଟ ଲାଗି ଆଜିର ଦିନରେ ଏଇଟା ଜରୁରୀ ଅଛି ଆଉ ସେ କଠୋର ନିଷ୍ପତ୍ତି ନେବାର୍କେ ପଡ଼ୁଛି। ଇଚ୍ଛା ନାଇଁ ଥିଲେ ବି ସେ କଠୋର ନିଷ୍ପତ୍ତି ନେବାର୍କେ ପଡ଼ୁଛି। ସେଥିରେ ସମସ୍ତଙ୍କର ସହଯୋଗ ଦରକାର ଆଉ ସମସ୍ତେ କେନ୍ତାକିରି ଥଇଥାନ ହେବେ, ତାର୍ ଲାଗି ବି ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି ହେଉଛି।
ବିରୋଧୀ କହୁଛନ୍ ଆଜି ଯେ ସରକାର ଆମର ଲୋକର ସରକାର ବୋଲି କହୁଛନ୍, କିନ୍ତୁ ଚାଷୀ ରାଜରାସ୍ତାରେ କାନ୍ଦୁଛନ୍, କିନ୍ତୁ ବିଧାୟକ ଷ୍ଟେଜ୍ ଉପରେ ନାଚୁଛନ୍। ତାକେ ନେଇକିରି କାଣା କହିବେ?
ବିରୋଧୀ ନାଚି ନାଇଁ ଜାନୁଥାଇ, ବିରୋଧୀ ଲୋକମାନଙ୍କର ପାଖକେ ନାଇଁ ଯାଉଥାଇ, ବିରୋଧୀ ଲୋକମାନଙ୍କର ସାଙ୍ଗେ ଗୀତ ଗାଇ ନାଇଁ ପାରୁଥାଇ। ବିରୋଧୀ କରୁଥିଲା କାଣା? ଡେଭଲପମେଣ୍ଟ କାମ କରି ନାଇଁ ପାରୁଥାଇ। ବିରୋଧୀ ବରଗଡ଼ ଟାଉନରେ 34 ବରଷରେ ଗୋଟେ ଲାଟ୍ରିନ୍ ତିଆରି କରି ନାଇଁ ପାରି। କିନ୍ତୁ ଇ 14-15 ମାସ ଭିତରେ ଆପଣ ଡେଭଲପମେଣ୍ଟ କେନ୍ ଜାଗାରେ ପହଞ୍ଚିଲାନ ବରଗଡ଼ରେ, ଆପଣ ଚିନ୍ତା କରୁନ୍। ଖାଲି କହିଲା ତ ନାଇଁ ହୁଏ। ଆଉ ଗୋଟେ ଜନପ୍ରତିନିଧି ଲୋକମାନଙ୍କର ସାଙ୍ଗରେ ଯାଇକିରି କଳାକାରମାନଙ୍କୁ ଉତ୍ସାହିତ କରବାରଟା କାଣା ଖରାପ ଆଜ୍ଞା? କି ଯାଇକିରି ଷ୍ଟେଜ୍ରେ ବସିକିରି ଖାଲି ମୋବାଇଲ ଦେଖବା? ବସିକିରି ଷ୍ଟେଜ୍ରେ ଗଲେ ଆମର୍ କଳାକାରମାନଙ୍କୁ ଯଦି ଆମେ ଆଗକେ ନାଇଁ ବଢ଼ାମା, ଆମର୍ ନୂଆ ନୂଆ ଛୁଆମାନେ ଆଗକେ ଯାଉଛନ୍, ତାଙ୍କୁ ଯଦି ଉତ୍ସାହିତ ନାଇଁ କର୍ମା, ଜନପ୍ରତିନିଧିଟେ କାଣା କର୍ବା? କିଏ କାଣା କହେବା ସେଥିରେ ମୋର ଫରକ ନାଇଁ ପଡ଼େ। ମୁଇଁ ସବୁବେଲେ ଲୋକମାନଙ୍କର ପାଖକେ ଯିମି, ଲୋକମାନଙ୍କର ସାଙ୍ଗେ ଗୀତ ଗାଇମି, ଚାଷୀମାନଙ୍କର ସାଙ୍ଗେ ଲଢ଼େଇ କରମି, ଚାଷୀମାନଙ୍କର ଲାଗି ସରକାର ସାଙ୍ଗେ ଲଢ଼େଇ କର୍ମି। ଆଗ ବିଗତ ଦିନରେ ଦେଖୁଛନ୍ ଯେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ବସିକିରି ଆମେ କଥାବାର୍ତ୍ତା ହେଇକିରି ଚାଷୀମାନଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରୁଛୁ। ଆହୁରି କିଛି ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍କେ ଏନ୍ତା ପ୍ରକାର ତିଆରି କରୁଛନ୍ ଇଏମାନେ ଯେ ସେଥିରେ ଯେନ୍ମାନେ ଫେକ୍ ଚାଷୀ ଅଛନ୍, ସେମାନେ ତାର ସୁବିଧା ସୁଯୋଗ ନେଉଛନ୍। ନିଶ୍ଚିତ ଭାବରେ ଯେନ୍ମାନଙ୍କର ରେଜିଷ୍ଟ୍ରେସନର କଥା ହେଉଛି, ରେଜିଷ୍ଟ୍ରେସନରେ ପ୍ରକୃତରେ ଯିଏ ଚାଷୀ ଏ, କାହାରି ରେଜିଷ୍ଟ୍ରେସନ ଅଟେ, ସମସ୍ତଙ୍କର ହେବା। ବରଗଡ଼ ଜିଲ୍ଲାରେ ଆଉ 4700 ଚାଷୀ ଅଛନ୍। 2-3 ଦିନ ଆଗରୁ MD ବି ଆସିଥିଲେ, ତାର ରିପୋର୍ଟଟା କଲେକ୍ଟରକୁ ମଗା ହେଇଛି, ରିପୋର୍ଟ ଯାଉଛି। ଆରାମରେ ଆମେ ସମସ୍ତଙ୍କର ଯେନ୍ 4700 ଚାଷୀ ଆମର ଜିଲ୍ଲାରେ ଅଛନ୍, ସମସ୍ତେ ରେଜିଷ୍ଟ୍ରେସନ କରିବେ। ପ୍ରକୃତରେ ଯିଏ ଚାଷୀ ହେ, ଯିଏ ଚାଷ କରିଛେ, ସେ ରେଜିଷ୍ଟ୍ରେସନରୁ ବାଦ ନାଇଁ ପଡ଼େ। ଆର୍ ଯିଏ ଫେକ୍ ଚାଷୀ ହେ, ରେଜିଷ୍ଟ୍ରେସନ କରିଥିଲା ପରେ ବି ତାହାକେ ବ୍ଲକ୍ କରିଦେବେ ସରକାର।
ସୋସାଇଟିରେ ସାର୍ ନାଇଁ ମିଲବାର। ଆଜି ସାର୍ କଲାବଜାରୀ ରେଟ୍ ଦରଦାମ ବୃଦ୍ଧି ହେଇଛେ ବୋଲି ଆଜି ଅଭିଯୋଗ ଅଛି। କାଣା କହିବେ ତାକେ ନେଇକି?
ଆଜି ସବୁ ସୋସାଇଟିର ପ୍ରେସିଡେଣ୍ଟ କିଏ ଅଛି? ବିରୋଧୀ ଦଳ ଅଛି କି ଆମର ଅଛନ୍? ଜାଣିକିରି ସେ କାମ କରୁଛନ୍। ସବୁ ପ୍ରେସିଡେଣ୍ଟ ତାଙ୍କର ଅଛନ୍। ସେକ୍ରେଟାରୀ ମାନେ ତ ଥରେ ନାଇଁ, ଥରେ ପ୍ରେସିଡେଣ୍ଟ ମାନେ ତ ଥରେ ନାଇଁ ବାହାରବାର ଆନ୍ଦୋଳନ କରବାର୍ ଲାଗି। ଯଦି ଦମ୍ ଅଛି ବିରୋଧୀର, ସବୁ ପ୍ରେସିଡେଣ୍ଟକୁ ଥରେ ଧରିକିରି ଆନ୍ଦୋଳନ କରବାର୍ ଲାଗି ବାହାରୁନ୍ ସାମ୍ନାକେ। ଆଜି ସେହିମାନେ ହିଁ ସବୁ ସୋସାଇଟିରେ ନାଟକ କରିକିରି ସରକାରକେ କେନ୍ତା ବଦନାମ କରିବେ ସେ ଯୋଜନାରେ ଅଛନ୍। ସାର୍ ସଫିସିଏଣ୍ଟ ଆଉଛେ, ତାରପରେ ବି ଚାଷୀ ନାଇଁ ପାଇବାର୍, ତାର ପ୍ରକୃତ କାରଣ କେନ୍ଟା ଆପଣମାନେ ଖୋଜିଲେ ଜଣା ପଡ଼ିଯିବା।